ରାଜ୍ୟରେ ଆସନ୍ତା ୯ ତାରିଖ ଯାଏଁ ରହିବ କାଳବୈଶାଖୀର ପ୍ରଭାବ। କାଳବୈଶାଖୀ ଯୋଗୁଁ ଆସନ୍ତା ୨ ଦିନ ମଧ୍ୟରେ ୨ରୁ ୩ ଡିଗ୍ରୀ ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି। ରାଜ୍ୟରେ ଆଜି ମଧ୍ୟ କାଳବୈଶାଖୀ ନେଇ ସତର୍କତା ଜାରି ହୋଇଛି। ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାକୁ ଥିବାବେଳେ ପବନର ବେଗ ୪୦ରୁ ୫୦ କିଲୋମିଟର ଯାଏଁ ରହିପାରେ। ଆସନ୍ତା ୨୪ ଘଣ୍ଟା ପାଇଁ ୨୭ ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ସୁନ୍ଦରଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପବନ ୪୦ରୁ ୫୦ କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଥିବାରୁ ଏସବୁ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଲୋକମାନଙ୍କୁ ସତର୍କ ରହିବାକୁ ଓ ବର୍ଷା ସମୟରେ ସୁରକ୍ଷିତ ସ୍ଥାନକୁ ଯିବାକୁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ଅଧିକ ଆଲୋଚନା କରିବା, ନନ୍ଦିଘୋଷ ରିପୋର୍ଟର ଜ୍ୟୋତିରଞ୍ଜନ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିରଞ୍ଜନ, ପାଣିପାଗ ବିଭାଗର ଆଗକୁ ଆକଳନ କ'ଣ ରହିଛି, କ'ଣ ରହିପାରେ ବର୍ତ୍ତମାନ ସ୍ଥିତି ଆଗକୁ ସବୁ ସ୍ଥାନରେ?
ଦେଖନ୍ତୁ ଗାୟତ୍ରୀ, ଆମେ ଯଦି କହିପାରିବା ଆସନ୍ତା 24 ଘଣ୍ଟା ଭିତରେ 27 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଇ 27 ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ଦେଖିବେ, ଗତ ସପ୍ତାହେ ଧରିକି ଦେଖିବେ କାଳବୈଶାଖୀ ବର୍ତ୍ତମାନ ସାରା ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ମଧ୍ୟ କାଳବୈଶାଖୀ ବର୍ଷା ଲାଗି ରହିଛି। ତା ସହିତ ଘଡ଼ଘଡ଼ି ବିଜୁଳି ଏବଂ ପବନର ବେଗ ମଧ୍ୟ ଗୋଟିଏ ଗୋଟିଏ ଜାଗାରେ 40ରୁ 50 କିଲୋମିଟର ଏବଂ କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ସହ ମଧ୍ୟ 30ରୁ 40 କିଲୋମିଟର ମଧ୍ୟ ବେଗରେ ପବନ ହେଉଛି। ବର୍ତ୍ତମାନ ଦେଖିବେ ଉପାନ୍ତରୁ ଉପକୂଳ, ଉତ୍ତର ଏବଂ ଦକ୍ଷିଣ କେବଳ ତିନିଟି ଜିଲ୍ଲା ପଶ୍ଚିମ ଓଡ଼ିଶାର ଦେଖିବେ, ଦେଓଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଏ ତିନି ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ 27 ଜିଲ୍ଲାରେ ବର୍ତ୍ତମାନ କାଳବୈଶାଖୀ ବର୍ଷାର ସତର୍କତା ଦିଆଯାଇଛି, ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆଉ ଗୋଟିଏ ଦୁଇ ସ୍ଥାନରେ ମଧ୍ୟ କିଛି ଜିଲ୍ଲାରେ ମଧ୍ୟ କୁଆପଥର ବର୍ଷାର ସମ୍ଭାବନା ରହିଛି। ଆଉ ସବୁଠାରୁ ବଡ଼ କଥା ହେଲା, କାଳବୈଶାଖୀ ବର୍ଷା ଯେତେବେଳେ ଆରମ୍ଭ ହୋଇଛି ଏବଂ ରାଜ୍ୟରେ ବର୍ତ୍ତମାନ ଟିକେ ତାତିରୁ ତ୍ରାହି ମିଳିଛି, ଅର୍ଥାତ୍ ଯେଉଁ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିଲା ତାହା ବର୍ତ୍ତମାନ 40 ଡିଗ୍ରୀ ତଳକୁ ଖସିଛି। ରାଜଧାନୀ ଭୁବନେଶ୍ୱର ଚିତ୍ର ଦେଖିବାକୁ ଚାହିଁବି, ଆଜି ସକାଳୁ ଦେଖିବେ ପୁରା କୋହଲା ପାଗ ରହିଛି, ଲୋକମାନେ ଟିକେ ସାମାନ୍ୟ ଆଶ୍ୱସ୍ତି ଲାଭ କରୁଛନ୍ତି। ଦେଖିପାରୁଥିବେ ରାଜଧାନୀ ରାସ୍ତାରେ କିଭଳି ଭାବରେ କୋହଲା ପାଗ ରହିଛି ଏବଂ ଲୋକମାନେ ଟିକେ ଯେଉଁ ତାତିରୁ ତ୍ରାହି ମିଳିଛି, କାରଣ କାଳବୈଶାଖୀ ପ୍ରଭାବ ଯୋଗୁଁ ଏଭଳି ସ୍ଥିତି ବର୍ତ୍ତମାନ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଜାରି ରହିବ, ଯାହାକି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ସୂଚନା ଦେଇଛି ଏବଂ ଯାହା ପୂର୍ବାନୁମାନ କରିଛି। ତେଣୁ ନିଶ୍ଚିତ ଭାବରେ 9 ତାରିଖ ପରେ ଆଉ ଗୋଟେ ଜିଏଫ୍ସି ଲାଇନ୍, ଜିଏଫ୍ସିର ଯେଉଁ ରହିଥିଲା ତାଙ୍କର ଆକଳନ ରହିଛି ଯେ 11ରୁ 15 ଭିତରେ ଗୋଟେ ଆରବ ସାଗର ମହାସାଗର ଏବଂ ବଙ୍ଗୋପସାଗରରେ ମଧ୍ୟ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ରହିଛି ଏବଂ ଲଘୁଚାପ ସୃଷ୍ଟି ହେବ, ଯାହାଫଳରେ ଡିପ୍ ଡିପ୍ରେସନ୍ ହେଲା ଫଳରେ ତାହା ଏକ ବାତ୍ୟା ସମ୍ଭାବନା ସୃଷ୍ଟି ହେବାକୁ ରହିଛି ଆକଳନ କରାଯାଇଛି। କିନ୍ତୁ ଏହାକୁ ନେଇକି ମଧ୍ୟ ଆଇଏମ୍ଡି ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କୌଣସି ସୂଚନା ଦେଇନି। କିନ୍ତୁ ଏଭଳି ସ୍ଥିତି ଆମେ ଯଦି ଦେଖିବା, 9 ତାରିଖ ପରେ ସ୍ପଷ୍ଟ ଚିତ୍ର ମିଳିବ ଯେ ପ୍ରକୃତରେ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହେଉଛି କି ନାହିଁ ଏବଂ ତାହା ବାତ୍ୟାର ରୂପ ଦେଉଛି କି ନାହିଁ। କିନ୍ତୁ ଆଉ 2-3 ଦିନ ପରେ ତା ସ୍ପଷ୍ଟ ଚିତ୍ର ମିଳିବ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ରାଜ୍ୟରେ ଦେଖିବେ ଯେହେତୁ କାଳବୈଶାଖୀ ପ୍ରଭାବ ରହିଛି ଏବଂ କାଳବୈଶାଖୀ ବର୍ଷା ଏବଂ ବଙ୍ଗୋପସାଗରରେ ବର୍ତ୍ତମାନ ସ୍ଥିତି ଅନୁକୂଳ ଅଛି ଗୋଟିଏ ଲଘୁଚାପ ସୃଷ୍ଟି ପାଇଁ, କାରଣ ଏ ଯେଉଁ ପ୍ରି ମନସୁନ୍ ଆସିବ, ଯେହେତୁ ଜୁନ୍ ପ୍ରଥମ ସପ୍ତାହରେ ଦେଖିବେ ଭାରତକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରେ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ମଧ୍ୟ ଯାହା ସୂଚନା ମିଳୁଛି ଯେ 20ରୁ 22 ତାରିଖ ସୁଦ୍ଧା ମଧ୍ୟ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପହଞ୍ଚିବାର ସମ୍ଭାବନା ଅଛି। ତେଣୁ ନିଶ୍ଚିତ ଭାବରେ ପ୍ରି ମନସୁନ୍ ପାଇଁ ବର୍ତ୍ତମାନ ସ୍ଥିତି ଅନୁକୂଳ ଅଛି, ଯେଉଁଥିପାଇଁ କି ଦେଖିବେ ବର୍ତ୍ତମାନ ପାଗ ମଧ୍ୟ ସଠିକ୍ ରହୁଛି ଏବଂ ଅନୁକୂଳ ପାଗ ରହୁଛି, ତାତିରେ ମଧ୍ୟ ରୋକ ଲାଗିଛି ଏବଂ କାଳବୈଶାଖୀ ବର୍ଷା ଏବଂ ସମୁଦ୍ର ପତନର ଯେଉଁ ତରଙ୍ଗର ଢେଉ ରହିଛି ତାହା ବର୍ତ୍ତମାନ ସ୍ଥିତି ଯାହା ଅନୁକୂଳ ଭଲ ଅଛି, ଯେମିତି ମୌସୁମୀ ଯେଉଁ ପ୍ରାକ୍ ମୌସୁମୀ ପାଇଁ
ଜ୍ୟୋତିରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆପଣ ଯେମିତି କହିଲେ ତାତିରେ ବ୍ରେକ୍ ଲାଗିଛି, ଲୋକମାନେ ଟିକେ ଆଶ୍ୱସ୍ତ ଅନୁଭବ କରିଛନ୍ତି, କିନ୍ତୁ କାଳବୈଶାଖୀ ଚିନ୍ତା ବଢ଼ାଇ ଦେଇଛି, ବିଭିନ୍ନ ସ୍ଥାନରେ ଅସ୍ତବ୍ୟସ୍ତ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ। ଜ୍ୟୋତିରଞ୍ଜନ ସ୍ୱାଇଁ ଥିଲେ ନନ୍ଦିଘୋଷ ରିପୋର୍ଟର, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।